ଗୋଟିଏ ଦିନରେ ୫ଟି ଅମୃତ ଭାରତ ଟ୍ରେନ୍ ଭେଟି। ପଶ୍ଚିମବଙ୍ଗର ୩ଟି ଓ ଆସାମରୁ ୨ଟିର ଶୁଭାରମ୍ଭ। ବିରୋଧୀ କଂଗ୍ରେସ ଓ ଟିଏମସିକୁ ମୋଦିଙ୍କ ଆକ୍ରମଣ। ଭୋଟ ବ୍ୟାଙ୍କ ପାଇଁ ଅନୁପ୍ରବେଶ କରାଉଥିଲେ ବିରୋଧୀ। ପୂର୍ବାଞ୍ଚଳର ଭିତ୍ତିଭୂମି ବିକାଶ ଉପରେ କେନ୍ଦ୍ରର ଗୁରୁତ୍ୱ। କୋଲକାତାରୁ ଅନ୍ୟ ସହରକୁ ଯୋଡ଼ୁଥିବା ୩ଟି ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହୁଗୁଳି ଜିଲ୍ଲା ସିଙ୍ଗୁରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୋଟ 830 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାମର ଉଦ୍ଘାଟନ କରିଛନ୍ତି। ହାୱଡ଼ା ଆନନ୍ଦ ବିହାର ଟର୍ମିନାଲ, ସିଆଲଦା ବନାରସ, ସାନ୍ତ୍ରାଗାଛି ତମ୍ବାରାମ ଅମୃତ ଭାରତ ଟ୍ରେନ୍କୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ସାନ୍ତ୍ରାଗାଛି ତମ୍ବାରାମ ଅମୃତ ଭାରତ ଏକ୍ସପ୍ରେସ୍ ଦ୍ୱାରା ଓଡ଼ିଶାର ଯାତ୍ରୀ ଉପକୃତ ହେବେ। ବିଶେଷ କରି ଏହି ଟ୍ରେନ୍ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା ଓ ଗଞ୍ଜାମ ଦେଇ ଚଳାଚଳ କରିବ ବୋଲି ଜଣାପଡ଼ିଛି। ମମତା ବାନାର୍ଜୀ ବଙ୍ଗଳାବାସୀଙ୍କୁ ନିଜର ଶତ୍ରୁ ଭଳି ବ୍ୟବହାର କରୁଛନ୍ତି। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ଅଟକାଉଥିବା ଅଭିଯୋଗ କରିଛନ୍ତି ମୋଦି।
टीएमसी को भगाना चाहिए कि नहीं भगाना चाहिए? ये टीएमसी को हटाना चाहिए कि नहीं हटाना चाहिए? बंगाल को बचाना चाहिए कि नहीं बचाना चाहिए? नौजवानों का भविष्य बनाना चाहिए कि नहीं बनाना चाहिए? माताओं बहनों को सुरक्षा देनी चाहिए कि नहीं देनी चाहिए?
ଏବେ ନଜର ପକାନ୍ତୁ ଅମୃତ ଭାରତ ଟ୍ରେନ୍ର କିଛି ବିଶେଷତ୍ୱ ଉପରେ। ଅଣ ଏସିରେ ଦୂରଯାତ୍ରାର ସୁଖଦ ଅନୁଭୂତି ଦେବ ଅମୃତ ଭାରତ ଟ୍ରେନ୍। ଉନ୍ନତମାନର ସିଟ୍, ଏଲ୍ଇଡି ଲାଇଟ୍ ସହ ସି ଟାଇପ୍ ଚାର୍ଜିଂ ବ୍ୟବସ୍ଥା ଅଛି। ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ସବୁ ବଗିରେ ସିସିଟିଭି କ୍ୟାମେରା ଲାଗିଛି। ଷ୍ଟେନଲେସ୍ ଷ୍ଟିଲ୍ର ଫ୍ୟାନ୍, ବାୟୋ ଟଏଲେଟ୍ ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିଛି। ଏୟାର ସ୍ପ୍ରିଙ୍ଗ ସସ୍ପେନ୍ସନ୍ ଲାଗିଥିବାରୁ ଯାତ୍ରୀଙ୍କୁ ଝଟକା ଅନୁଭବ ହେବ ନାହିଁ।
अमृत भारत, चाहे वंदे भारत, चाहे अमृत भारत स्लीपर, जो भी ट्रेन है, सबसे पहले प्राइम मिनिस्टर साहब का ये है भी उसमें जो हमारे विकसित भारत की ये नई जनरेशन पीढ़ी है, जिन्होंने विकसित भारत को करना है, तो उनको सबसे पहले उस जगह लेके आओ, बैठाओ, देखो।
ପୂର୍ବରୁ ପ୍ରଧାନମନ୍ତ୍ରୀ ଆସାମରେ ମଧ୍ୟ ୨ଟି ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଶୁଭାରମ୍ଭ ହୋଇଥିବା ୨ଟି ଟ୍ରେନ୍ ଗୁଆହାଟୀ ରୋହତକ, ଦିବ୍ରୁଗଡ଼ ଲକ୍ଷ୍ନୌ ମଧ୍ୟରେ ଚଳାଚଳ କରିବ। ଆସାମରେ କଂଗ୍ରେସକୁ ମଧ୍ୟ ଜୋରଦାର ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବରୁ କ୍ଷମତାରେ ଥିବା କଂଗ୍ରେସ ନିଜର ଭୋଟ ବ୍ୟାଙ୍କ ପାଇଁ ସୀମାପାର ଅନୁପ୍ରବେଶକୁ ପ୍ରୋତ୍ସାହନ ଦେଉଥିଲା ବୋଲି ମୋଦି ଅଭିଯୋଗ କରିଛନ୍ତି। କଂଗ୍ରେସ ଓ ଏହାର ସହଯୋଗୀ ସବୁବେଳେ ଦେଶ ବିରୋଧୀ ତତ୍ତ୍ୱଙ୍କୁ ସମର୍ଥନ କରିଆସୁଛନ୍ତି।
कांग्रेस की नेगेटिव पॉलिटिक्स को देश लगातार नकार रहा है। जिस मुंबई शहर में कांग्रेस का जन्म हुआ था, वहां वो आज चौथे या पांचवें नंबर की पार्टी बन गई है।
ହୁଗୁଳି ଜିଲ୍ଲା ବାଲାଗଡ଼ରେ 900 ଏକର ପରିମିତ ଅଞ୍ଚଳରେ ସମ୍ପ୍ରସାରିତ ବନ୍ଦର ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାଦ୍ୱାରା ଜଳପଥ ସହ ରାଜମାର୍ଗ ଓ ବିମାନ ବନ୍ଦର ସଂଯୋଗୀକରଣ ଯୋଜନା ରହିଛି। ଗତ 11 ବର୍ଷ ଧରି କେନ୍ଦ୍ର ସରକାର ଶ୍ୟାମାପ୍ରସାଦ ମୁଖାର୍ଜୀ ବନ୍ଦରରେ ବଡ଼ ନିବେଶ କରି ଆସୁଛନ୍ତି। ବନ୍ଦରକୁ ରାଜପଥ ଓ ବିମାନ ବନ୍ଦର ସହ ସଂଯୋଗୀକରଣ ଯୋଜନା ରହିଛି। Bureau report, Argus News.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।